ସୁସ୍ଥ ରହିବାକୁ ଚାହୁଁଛନ୍ତି ଏ ଯୁଗରେ, ତେବେ ରନିଂ ଷ୍ଟାର୍ଟ କରିଦିଅନ୍ତୁ। ସକାଳୁ ଉଠି ପଡ଼ନ୍ତୁ, ରନିଂ ଆରମ୍ଭ କରିଦିଅନ୍ତୁ, ଅଳସ କରନ୍ତୁ ନାହିଁ। ଏହାକୁ ଧ୍ୟାନ ଚିତ୍ତରେ ଶୁଣନ୍ତୁ। ଆପଣମାନେ ସକାଳୁ ଉଠି ପଡ଼ନ୍ତୁ, ଚାଲିବା ଆରମ୍ଭ କରନ୍ତୁ, ରନିଂ ଆରମ୍ଭ କରନ୍ତୁ, ଭଗବାନଙ୍କ ନାମ ଜପ ଆରମ୍ଭ କରନ୍ତୁ। ଆପଣମାନେ ଅଳସ କରନ୍ତୁ ନାହିଁ, ଉଠି ପଡ଼ନ୍ତୁ, ଭଗବାନଙ୍କ ନାମ ଜପରୁ ଦିନ ଆରମ୍ଭ କରନ୍ତୁ। ସକାଳ ପ୍ରାତଃ ଭ୍ରମଣ ନିଶ୍ଚିନ୍ତ କରନ୍ତୁ, ଯଦି ଜୀବନରେ ସୁଖ ପାଇବାକୁ ଚାହୁଁଛନ୍ତି, ଆନନ୍ଦ ପାଇବା ପାଇଁ ଚାହୁଁଛନ୍ତି। ଶରୀର ଯଦି ଠିକ୍ ଥିବ, ତେବେ ସବୁ ଠିକ୍। ଟଙ୍କାର ପାହାଡ଼ ଉପରେ ଥିଲେ ବି ଯଦି ଶରୀର ଖରାପ ଥାଏ, ତେବେ ଆପଣ ସୁଖ ପାଇପାରିବେ ନାହିଁ। ତେଣୁ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ପ୍ରତିଦିନ ସକାଳୁ ଉଠନ୍ତୁ, ଅଳସ କରନ୍ତୁ ନାହିଁ, ରନିଂ କରିବାକୁ ଆରମ୍ଭ କରନ୍ତୁ, ଚାଲିବାକୁ ଆରମ୍ଭ କରନ୍ତୁ, ଭଗବାନଙ୍କ ନାମ ଜପ ଆରମ୍ଭ କରନ୍ତୁ। ଦେଖିବେ, ଗୋଟେ ମାସ ଭିତରେ ସବୁକିଛି ଆପଣ ପାଇପାରିବେ। ଆପଣଙ୍କ ଚିନ୍ତା ଉନ୍ନତ ହେବ, ମାନସିକ ସ୍ତରରେ ଆପଣ ନୂତନ କାର୍ଯ୍ୟମାନ କରିଚାଲିବେ। ଭଗବାନ ଆପଣଙ୍କ ସହିତ ଅହରହ ରହିବେ। ନାମ ଜପ କରନ୍ତୁ, ମର୍ଣ୍ଣିଂ ୱାକ୍ କରନ୍ତୁ, ଏ ସମାଜରେ ସୁସ୍ଥ ରୁହନ୍ତୁ। ଏହା ହିଁ ପ୍ରକୃତ ସତ୍ୟ। ଆପଣଙ୍କ ଶରୀର ଠିକ୍ ଥିଲେ ସଂସାର ଠିକ୍ ଅଛି। ଆପଣଙ୍କୁ ସମସ୍ତେ ଭଲ ପାଇବେ। ଏ ଶରୀର ହେଉଛି ଆମର ମନ୍ଦିର। ଏହାକୁ ସୁରକ୍ଷିତ ରଖନ୍ତୁ। ଏହାକୁ ଭଲ ରଖିବା ପାଇଁ ସକାଳୁ ଏକ୍ସରସାଇଜ, ମର୍ଣ୍ଣିଂ ୱାକ୍ ଆରମ୍ଭ କରିଦିଅନ୍ତୁ। ଆଧ୍ୟାତ୍ମିକ ସ୍ତରରେ ବିକାଶ ପାଇଁ ଆପଣ ନାମ ଜପ ଆରମ୍ଭ କରିଦିଅନ୍ତୁ। ଦେଖିବେ, ଆପଣ କେତେ ଆନନ୍ଦ ପାଇବେ। ରନିଂ କରିବା ଏକ ଭଲ ଅଭ୍ୟାସ। ଏହାକୁ ସବୁବେଳେ କାମରେ ଲଗାନ୍ତୁ। ଜୀବନକୁ ଆରମ୍ଭ କରିଦିଅନ୍ତୁ ରନିଂରୁ। ସକାଳୁ ଷ୍ଟାର୍ଟ କରନ୍ତୁ, ପ୍ରାତଃ ଭ୍ରମଣ କରନ୍ତୁ। ଦେଖିବେ ଆପଣ କେତେ ଶାନ୍ତି ଓ ଆନନ୍ଦ। ଦେଖନ୍ତୁ, ଏଇଟା ଫ୍ରି ଲାଗୁଛି ମୋତେ, ଆପଣମାନେ ଜାଣିପାରୁଥିବେ। ପ୍ରଥମ ପ୍ରଥମ ଟିକେ କଷ୍ଟ ଲାଗିବ ରନିଂ କରିବା ପାଇଁ, ଅଭ୍ୟାସ ହେଇଯିବ। ପ୍ରତିଦିନ ଆପଣଙ୍କୁ ଇଚ୍ଛା ହେବ କିଛି ନୂତନତ୍ୱ କରିବା ପାଇଁ। ନମସ୍କାର। ମନେ ରଖିବେ, ଭଗବାନଙ୍କ ନାମ ଜପ ଅହରହ ସବୁ ସମୟରେ ଚାଲୁ। ନମସ୍କାର, ଜୟ ଜଗନ୍ନାଥ।